ବୈଜ୍ଞାନିକ ଚର୍ଚ୍ଚା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଆମ ଦେଶର ଦାରିଦ୍ର୍ୟ ପାଇଁ ଧର୍ମୀୟ ପରମ୍ପରା ଏବଂ କୁସଂସ୍କାରର କ'ଣ ଭୂମିକା ରହିଛି। ଆମ ଦେଶର ଦାରିଦ୍ର୍ୟର କାରଣ ଖୋଜିବାକୁ ଅର୍ଜୁନ ସେନଗୁପ୍ତ କମିଶନ ବସିଥିଲା। ଅର୍ଜୁନ ସେନଗୁପ୍ତ ତାଙ୍କର ରିପୋର୍ଟରେ କହିଥିଲେ ଯେ ଧର୍ମୀୟ ପରମ୍ପରା ଏବଂ କୁସଂସ୍କାର ଏ ଦେଶର ଗରିବୀ ପାଇଁ ଏକ ପ୍ରମୁଖ କାରଣ। ଧର୍ମ ନାଁରେ ପ୍ରତିବର୍ଷ ଦେଶର ମୂଲ୍ୟବାନ ସମ୍ପଦ, ଲୋକଶକ୍ତି ଏବଂ କୋଟି କୋଟି ଟଙ୍କା କିପରି ବର୍ବାଦ କରାଯାଉଛି, ଏହାର ଉଦାହରଣ ମୁଁ ଆପଣଙ୍କୁ ଦେଉଛି। ଆପଣ ଜାନୁଆରୀରୁ ଡିସେମ୍ବର ପର୍ଯ୍ୟନ୍ତ ପ୍ରତି ମାସରେ ଯଦି କୌଣସି ନା କୌଣସି ଧାର୍ମିକ ପର୍ବ ନିଶ୍ଚିତ ଭାବରେ ପଡ଼ୁଛି। କିନ୍ତୁ ଆମେ ଆଲୋଚନା କରିବା ବଡ଼ ବଡ଼ ପର୍ବମାନଙ୍କର, ଯାହାର ଦେଶର ପ୍ରଗତିରେ ପ୍ରତିବନ୍ଧକ ଏବଂ ଗରିବର କାରଣ ଏବଂ ବର୍ବାଦୀର କାରଣ ହେଇଛି, ସେଇ ପର୍ବପର୍ବାଣୀମାନଙ୍କୁ ଆମେ ଆଜି ଆଲୋଚନା କରିବା। କୁର୍ବାନୀ ଗୋଟିଏ ପର୍ବ। ଧର୍ମ ନାଁରେ ଗୋଟିଏ ଦିନରେ କୋଟି କୋଟି ନିରୀହ ପଶୁଙ୍କୁ ଏହି ପର୍ବରେ ହତ୍ୟା କରାଯାଇଥାଏ। ଆମ ଦେଶରେ ମୁସଲମାନଙ୍କ ସଂଖ୍ୟା ପ୍ରାୟ 20 କୋଟି ପାଖାପାଖି। ଏଇ 20 କୋଟି ଲୋକ ମିଶିକି ଗୋଟିଏ ଦିନରେ ଅତି କମରେ କୋଟିଏ ପଶୁଙ୍କୁ ଯଦି ମାରନ୍ତି, ଏହା କେତେ ବଡ଼ କ୍ଷତି ଆପଣମାନେ ବିଚାର କରନ୍ତୁ। ସେହିପରି ହୋଲିକା ଦହନ ନାମରେ କୋଟି କୋଟି ଟନ୍ର କାଠ ଆମେ ଗୋଟିଏ ଦିନରେ ସ୍ୱାହା କରିଦେଇଥାଉ। ତାପରେ ଆସେ ନବରାତ୍ରି। ନବରାତ୍ରି 9 ଦିନରେ ଭଣ୍ଡାରା, ଜାଗରଣ, ଦେବୀ ପୂଜା ନାମରେ ଦେଶର ସମ୍ପଦର ଅନେକ ବର୍ବାଦ ହୁଏ। ନବରାତ୍ରି ଶେଷରେ ଟନ୍ ଟନ୍ ପୂଜା ସାମଗ୍ରୀ ନଦୀ ଏବଂ ପୋଖରୀର ପରିବେଶକୁ ବହୁ ଭାବେ ପ୍ରଦୂଷଣ କରିଥାନ୍ତି। ପୁଣି ଏହି ନଦୀକୁ ସଫା କରିବା ପାଇଁ ଏବଂ ନଦୀକୁ ସଫା କରିବା ନାଁରେ ସାଧାରଣ ଲୋକଙ୍କ ଟିକସ ପଇସାର କୋଟି କୋଟି ଟଙ୍କାର ବଜେଟ୍ ପାସ୍ କରାଯାଏ। ଏହିପରି ବଡ଼ ବଡ଼ ପର୍ବ ବର୍ଷକୁ ପ୍ରାୟ 15ଟି ରୁ ଅଧିକ ଆସିଥାଏ, ଯାହା ବହୁ ପରିମାଣରେ ଆବର୍ଜନା ନଦୀ ନାଳରୁକୁ ପ୍ରଦୂଷିତ କରିଥାଏ। ଗଣେଶ ଚତୁର୍ଥୀ, ବିଶ୍ୱକର୍ମା ପୂଜା, ଛଟ୍ ପୂଜା, ଆମ ଓଡ଼ିଶାର କାର୍ତ୍ତିକ ପୂର୍ଣ୍ଣିମା ଆଦି ଅନେକ ପର୍ବ ନଦୀ ନାଳକୁ ଭୟଙ୍କର ଅବସ୍ଥା ଭିତରକୁ ନେଇଯାଇଥାଏ, ଯାହାକି ଏଇ ନଦୀ ନାଳ ସମୁଦ୍ର ପ୍ରଦୂଷିତ ହେଇଥାଏ। ଅନ୍ୟ ଗୋଟେ ପର୍ବ ପୁରୀର ରଥଯାତ୍ରା ଏବଂ ପୁରୀ ରଥଯାତ୍ରା ସହ ବିଭିନ୍ନ ସ୍ଥାନରେ ରଥଯାତ୍ରା ପାଳନ କରାଯାଏ। କେବଳ ପୁରୀ ରଥ ନିର୍ମାଣ ପାଇଁ 1000ଟି ଗଛ କାଟିବାକୁ ପଡ଼ିଥାଏ। ଗଛର ବୟସ ପ୍ରାୟ 50ରୁ 60 ବର୍ଷ। ଏହାଦ୍ୱାରା ଜଙ୍ଗଲ ସମ୍ପଦର ଏକ ବ୍ୟାପକ କ୍ଷତି ହୋଇଥାଏ ଏବଂ ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। ଏହାପରେ ଆପଣ ଦେଖନ୍ତୁ ଦଶହରାରେ, ପ୍ରତ୍ୟେକ ବର୍ଷ ଦଶହରାରେ ଦେଶର କେତେ ଶ୍ରମଶକ୍ତି ଏବଂ ସମ୍ପତ୍ତି ବର୍ବାଦ ହୁଏ, ତାର ଗୋଟିଏ ଉଦାହରଣରୁ ଆପଣ ବୁଝିପାରିବେ। କେବଳ ଦିଲ୍ଲୀର 10ଟି ରାମଲୀଳା କମିଟିର ବଜେଟ୍ 1050 କୋଟି ଟଙ୍କା। ଦଶହରାର ଶେଷ ଦିନରେ ରାବଣ ପୋଡ଼ି ନାଁରେ ଦେଶର ସମ୍ପଦରେ ନିଆଁ ଲଗାଇ ଯେଉଁ ପ୍ରଦୂଷଣ ସୃଷ୍ଟି କରାଯାଏ, ତାହାକୁ ଆହୁରି ଭୟଙ୍କର ସ୍ଥିତିରେ ପହଞ୍ଚାଇ ଦିଏ ଦୀପାବଳି। ପ୍ରାୟ 6000 କୋଟି ଟଙ୍କାର ବାଣରେ ନିଆଁ ଲଗାଇ ସେଦିନ ପୋଡ଼ାଯାଏ, ଯାହାଫଳରେ ପ୍ରଦୂଷଣ ବହୁ ମାତ୍ରାରେ ବଢ଼ିଥାଏ ଏବଂ ଦେଶର ସମ୍ପଦର ଏକ ବଡ଼ କ୍ଷତି ହୋଇଥାଏ। ସେହିପରି ଆପଣ ଦେଖିବେ ଯେ ପାପ ଛଡ଼ାଇବା ପାଇଁ କୁମ୍ଭମେଳା ନାଁରେ ପ୍ରାୟ 3000 କୋଟି ଟଙ୍କା ପ୍ରତି କୁମ୍ଭମେଳାରେ ଖର୍ଚ୍ଚ ହୋଇଥାଏ। ଦେଶର ସମ୍ବଳର ଏହି ଭୟଙ୍କର ବର୍ବାଦୀ ଦେଶର ଗରିବୀକୁ ବଢ଼ାଇବାର ପ୍ରମୁଖ କାରଣ ହୋଇକି ଛିଡ଼ା ହୋଇଥାଏ ଏବଂ ଏହା ଦେଶର ପ୍ରଗତିରେ ପ୍ରତିବନ୍ଧକ ହୋଇଥାଏ। କାଳ୍ପନିକ ଈଶ୍ୱର ଏବଂ ନକଲି ଧର୍ମଗ୍ରନ୍ଥର ମିଥ୍ୟା କାହାଣୀ ଯୋଗୁଁ ଗୋଟିଏ ବର୍ଷରେ ଲକ୍ଷ ଲକ୍ଷ କୋଟି ଟଙ୍କା ବର୍ବାଦ କରିଦିଆଯାଏ।
ଏହି କାରଣରୁ ଦେଶର ସମ୍ପତ୍ତିର ଦ୍ରୁତ ଗତିରେ ପରିବର୍ତ୍ତନ ହୋଇଥାଏ। ସମ୍ପଦର ଏହି ପରିବର୍ତ୍ତନ ତଳୁ ଉପର ଆଡ଼କୁ ହୋଇଥାଏ। ଏଥିପାଇଁ ସମାଜରେ 90 ଭାଗ ଲୋକ ସର୍ବଦା ଗରିବ ଅବସ୍ଥାରେ ରହିଥାନ୍ତି ଏବଂ 10 ଭାଗ ଲୋକ ସମ୍ପଦର ମାଲିକ ହୋଇଥାନ୍ତି। ଏହି କାରଣରୁ ଦେଶର ଗରିବ ଲୋକଙ୍କ ସଂଖ୍ୟା ବଢ଼ିବା ସହ କୋଟିପତିମାନଙ୍କର ସଂଖ୍ୟା ବି ବଢ଼ିଥାଏ। ଦେଶର ସମ୍ପଦର ଏହି ଭୟଙ୍କର ଅଦଳ ବଦଳର ପରିଣାମ ସ୍ୱରୂପ ସମାଜର ଶୋଷକ ବର୍ଗ ଆହୁରି ଶକ୍ତିଶାଳୀ ହୋଇ ଚାଲିଛି ଏବଂ ଜନସଂଖ୍ୟାର ଏକ ବଡ଼ ଅଂଶ ବଞ୍ଚିତ ହୋଇ ରହିଯାଏ। ଜଣଙ୍କର ବ୍ୟକ୍ତିଗତ ଜୀବନରେ ମୃତ୍ୟୁଭୋଜ, ବିବାହ ଆଦି ପରମ୍ପରା ସେହି ବ୍ୟକ୍ତିର ଆର୍ଥିକ ସ୍ଥିତିକୁ ପ୍ରଭାବିତ କରିଥାଏ। ଗୋଟିଏ ଉଦାହରଣ ନିଅନ୍ତୁ, ଜଣେ କିପରି ଗରିବ ହେଉଛି ଏବଂ ଅନ୍ୟ ଜଣେ କିପରି ତାର ନିଜର ପୁଞ୍ଜି ବଢ଼ାଉଛି। ଆଜିକାଲି ବେକାର ଯୁବକମାନେ ତାଙ୍କର ସମସ୍ୟାର ସମାଧାନ ପାଇଁ ଲକ୍ଷ ଲକ୍ଷ ସଂଖ୍ୟାରେ ବୋଲବମ୍ ଯାଉଛନ୍ତି। ଜଣେ ବୋଲବମ୍ ଯିବାକୁ ହେଲେ ତାକୁ ପ୍ରାୟ 1000 ଟଙ୍କାରୁ 2000 ଟଙ୍କା ପ୍ରତ୍ୟେକ ବ୍ୟକ୍ତି ପଛରେ ଖର୍ଚ୍ଚ କରିବା ପାଇଁ ପଡ଼ିଥାଏ। ସେ ବାଉଙ୍ଗି, ଡ୍ରେସ୍, ଲୋଟା, ତାର ଗସ୍ତ ଖର୍ଚ୍ଚ ଏବଂ ବ୍ରାହ୍ମଣ ବିଦାକି ପାଇଁ ବ୍ୟୟ କରିଥାଏ। ଏ ବାବଦରେ ଯେଉଁ କୋଟି କୋଟି ଟଙ୍କା ବ୍ୟୟ ହୁଏ, ତାହା ଯାଏ ସେହି 10% ଲୋକଙ୍କ ପାଖକୁ। ଯିଏ ପ୍ରକୃତରେ 2000 ଟଙ୍କା ଖର୍ଚ୍ଚ କରି ମନୋକାମନା ପୂରଣ କରିବାକୁ ଯାଇଥାଏ, ସେ କ'ଣ ପାଇଥାଏ? ବରଂ ଗୋଡ଼ ତାର ଫୋଟକା ହେଇଥାଏ, ଜ୍ୱର ଝାଡ଼ା ରୋଗରେ ଶଯ୍ୟାରେ ପରବର୍ତ୍ତୀ ଅବସ୍ଥାରେ ପଡ଼ିଥାଏ ଏବଂ କେତେବେଳେ କେତେବେଳେ ରାସ୍ତା ଦୁର୍ଘଟଣାରେ ମଧ୍ୟ ଅନେକଙ୍କର ମୃତ୍ୟୁ ହୋଇଥାଏ। ଏଥିପାଇଁ ଶୋଷକ ବର୍ଗ ତାଙ୍କର ମୁନାଫା ପାଇଁ ଏହି ଧାର୍ମିକ ଶୋଷଣ ବ୍ୟବସ୍ଥାକୁ ସ୍ଥାୟୀ କରିବା ପାଇଁ ବହୁ ଚେଷ୍ଟା କରିଥାନ୍ତି। ଏହି ବ୍ୟବସ୍ଥା ଆରମ୍ଭ ସମୟରେ ଯେତେବେଳେ ଆମ ରାଜ୍ୟରେ ଏ ବୋଲବମ୍ ନଥିଲା, ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକ ଅନ୍ୟମାନଙ୍କୁ ଆକର୍ଷିତ କରିବା ପାଇଁ ନିଜ ପରିବାରର ଲୋକଙ୍କୁ ମଧ୍ୟ ରାସ୍ତାରେ ଚଲାଇ ଚଲାଇ ନେଉଥିଲେ ଏବଂ ଅନେକ ଲୋକଙ୍କୁ ଭଡ଼ାରେ ପଇସା ଦେଇକି ଏ ବୋଲବମରେ ମଧ୍ୟ ପଠାଉଥିଲେ ଏବଂ ରାସ୍ତାରେ ଖାଇବା ପିଇବା, ତାର ମନୋରଞ୍ଜନ ପାଇଁ ମେଲୋଡ଼ି ଏବଂ ବହୁତ ପ୍ରକାର ସେମାନେ ବ୍ୟବସ୍ଥା କରିଥାନ୍ତି। ଏବଂ ଏ ବ୍ୟବସ୍ଥା କରିବାର କାରଣ ହେଉଛି ଏ ଯେଉଁ ଧର୍ମୀୟ ଭାବନାକୁ ସ୍ଥାୟୀ କରିବା ପାଇଁ। ଏଥିପାଇଁ ମଧ୍ୟ ଅନେକ ସଙ୍ଗୀତ ସେମାନେ ପ୍ରସ୍ତୁତ କରିଥାନ୍ତି, ସିରିଏଲ କରିଥାନ୍ତି, ସିନେମା ସୃଷ୍ଟି କରିଥାନ୍ତି। ଲୋକମାନଙ୍କ ଭିତରେ ଧାର୍ମିକ କଟ୍ଟରତା କିପରି ବଜାୟ ରହୁ, ସେଥିପାଇଁ ଶୋଷକ ଶ୍ରେଣୀ ସବୁ ସମୟରେ ଜୋର ଦେଇଥାଏ। ଏହାର ପରିଣାମ ସ୍ୱରୂପ ଧର୍ମ ନିଶାରେ ଚୁର ଏହି ଭିଡ଼ ଭିଡ଼ ହୋଇ ରହେ। ମେଣ୍ଢାଙ୍କର ଏହି ଭିଡ଼ କେବେ ଗୋଟିଏ ସୁନ୍ଦର ସମତା ସମାଜ ନିର୍ମାଣ କରିବା ପାଇଁ ଚିନ୍ତା କରିପାରିବ ନାହିଁ। ସମାଜ ନିର୍ମାଣ ହେଇଥାଏ ସେଇମାନଙ୍କ ପାଇଁ ଯେଉଁମାନେ ଠିକ୍ ଭୁଲକୁ ବୁଝନ୍ତି, ବୈଜ୍ଞାନିକ ମାନସିକତା ରଖନ୍ତି, ଅନୁସନ୍ଧିତ୍ସୁ ହୁଅନ୍ତି, ତର୍କବାଦୀ ହୁଅନ୍ତି, ଅନ୍ୟ ପ୍ରତି ସମବେଦନା, ସହିଷ୍ଣୁତା ପ୍ରକାଶ କରନ୍ତି। କିନ୍ତୁ ଧର୍ମ ନିଶାରେ ନିଶାଗ୍ରସ୍ତ ମଣିଷମାନଙ୍କର ଅସମାନତାପୂର୍ଣ୍ଣ ବଞ୍ଚିବାର ଅଭ୍ୟାସ ହୋଇଯାଇଥାଏ। ତାକୁ କିଛି ଫରକ ପଡ଼େ ନାହିଁ, କେହି ଭୋକରେ ମଲେ, ରୋଗରେ ମଲେ, ତା ପିଲା ବେକାରୀ ହୁଅନ୍ତୁ କି ତା ଭଉଣୀ ବାହା ନ ହୋଇପାରୁ, ଦରଦାମ ବଢ଼ୁ କି କିଏ 500 ଟଙ୍କାରେ ତାର ଭୋଟ କିଣୁ, ସେ କେବଳ ଜଳକା ପରି ଚାହିଁଥାଏ। ଏହି କାରଣ ଯୋଗୁଁ ଆମ ଦେଶର 90 ଭାଗ ଲୋକ ସବୁ ସମୟରେ ଗରିବ ହେଇ ରହୁଛନ୍ତି ଏବଂ 10 ଭାଗ ଲୋକ ସେମାନେ ନିଜର ସମ୍ପଦକୁ ବଢ଼େଇ ଚାଲିଛନ୍ତି। ଆଜିର ଆଲୋଚନାଟି କିପରି ଲାଗିଲା, ଆପଣ ଆପଣମାନଙ୍କର ମତାମତ ଦେବେ। ବୈଜ୍ଞାନିକ ଚର୍ଚ୍ଚା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ବୋଲି ଅନୁରୋଧ କରୁଛି। ନମସ୍କାର।